ଜୟ ଜଗନ୍ନାଥ। ଆଜି 56 ଭୋଗ ମହାପ୍ରସାଦରୁ ମୁଁ ନାନ ମାନ ପିଠା ଧରିକିରି ଆସିଛି। ଆପଣମାନେ ନିଶ୍ଚୟ ମୋର ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଏକା ଆପଣମାନେ ଜାଣିପାରିବେ। ଏଇଟା ପୁରୀ ମହାପ୍ରସାଦ, ଶ୍ରୀମନ୍ଦିରର ମହାପ୍ରସାଦ। ଏଇଟା ଆପଣମାନେ ଘରେ ବି ହେଲେ ନର୍ମାଲି କରିପାରିବେ। ମୁଁ ତ ଯେତିକି ତ ପୁରୀର ତ ନିଶଙ୍ଖୁଡ଼ି ଭୋଗ ତ ପଠେଇଛି, ଆପଣମାନେ ହୋଲିରେ ସେ ପିଠା କରିପାରିବେ। ମୁଁ ଆଉ ହୋଲି ପାଇଁ ଅଲଗା କିଛି ଧରିକିରି ଆସିନି, କିନ୍ତୁ ଏସବୁ କଲେ ବି ହୋଲିରେ ହେଇପାରିବ। ମିଠା ତ ସେଥିପାଇଁ ଅନେକ ପ୍ରକାର ଲୋକ ମିଠା କରୁଛନ୍ତି, ପିଠା କରୁଛନ୍ତି। ସେଥିପାଇଁ ଏ ପ୍ରକାର ପିଠା ତ କରିନଥିବେ ଘରେ। ଆପଣମାନେ ଏଇ ପ୍ରକାର ପିଠା ଘରେ ନିଶ୍ଚୟ କରନ୍ତୁ ଆଉ ମହାପ୍ରସାଦର ଏନ୍ଜୟ କରନ୍ତୁ। ଆମେ ତ ପୁରୀ ଗଲେ ତ ଏସବୁ ତ ଭୋଗ ଆମକୁ ତ ମିଳୁନି, କିନ୍ତୁ ଆମେ ଜଗନ୍ନାଥଙ୍କ ପାଖରେ ସୁମରଣା କରିକି ତ ଆମେ ତ ଭୋଗ ଲଗାଉଛନ୍ତି, ସେଇଟା ବି ହେଲେ ତ ମହାପ୍ରସାଦରେ ଏକା ଗଲା ନା। ସେଥିପାଇଁ ଆପଣମାନେ ଏଇ ପ୍ରକାର ପିଠା କରନ୍ତୁ ଆଉ ଆପଣମାନେ ଜାଣିପାରିବେ ଯେ ତା'ର ସ୍ୱାଦ କେମିତି। ମୁଁ ତ କହୁନି ଯେ ଶ୍ରୀମନ୍ଦିର ପରେ ମୁଁ ସ୍ୱାଦ ଧରିକିରି ଆସିପାରିବି, କିନ୍ତୁ ଚେଷ୍ଟା କରୁଛି ଧରିକିରି ଆସିବା ପାଇଁ। ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଆଉ ମାତ୍ର ଭଲ ଲାଗୁଥିଲା ଏଇ ପିଠାଟା। ମୁଁ କରିଛି ବୋଲି କହୁନି, କିନ୍ତୁ ଆପଣମାନେ କଲେ ବି ଜାଣିପାରିବେ ଯେ ଏ ପ୍ରକାର ପିଠା କେତେ ପ୍ରକାର ପିଠା ହେଉଛି ଆଉ ଭଲ ଲାଗୁଛି ବି ହେଲେ କିଛି ନ ପଡ଼ିକିରି ବି। ଦେଖନ୍ତୁ, ମୁଁ ତ ଯେଉଁ କପ୍ଟା ଦେଖେଇଥିଲି ସେ କପ୍ରେ ସୁଜି କପ୍ ନେଇଥିଲି ଆଉ ଅଟା କପ୍ଟି ସେଇ କପ୍ରେ ଏକା ଅଟା କପ୍ଟି ନେଇଥିଲି। ସେଇ ମେଜରମେଣ୍ଟ ହିସାବରେ ପାଣି ଆମେ ଦେଖିବା ବେଲେ ମୁଁ 3 କପ୍ ନେଇଥିଲି। ଆଉ ଗୁଡ଼ ମିଠା ଅନୁସାରେ ଆପଣମାନେ ନେଇପାରିବେ। ସେଥିରେ ଅଳ୍ପ ଲୁଣ ଟିକିଏ ପକାଏ। ଏଇଟା କିଛି ପାଗ କରିବାକୁ ଦରକାର ନାହିଁ, ଜଷ୍ଟ ସେଇଟା ଫୁଟିଲେ ଆମେ ସେ ଯାକ ପକାଇବା। ତ ଗୁଡ଼ଟା ମେଲ୍ଟ ହେଇଯିବ ଆଉ ଫୁଟିବାର ଲାଗିଲେ ଆମେ ସେ ଯାକ ପକାଇବା। ଦେଖନ୍ତୁ, ମୋର ଗୁଡ଼ ଫୁଟିଗଲା। ମୁଁ ସୁଜି ଅଳ୍ପ ଅଳ୍ପ କରିକିରି ଘାଣ୍ଟିଲି। ଏଇଟା ଜାଳ ପୁରାପୁରି ସ୍ଲୋ ଦେବେ, ନହେଲେ ସୁଜିଟା ପାଣିଟା ଝିକିଦବ। ପୁରା ସ୍ଲୋ ଦେବେ। ଦେଖନ୍ତୁ, ସୁଜି ଯେତିକି ନେଇଥିଲି ମୁଁ ଅଟା ସେତିକି ନେଇଥିଲି। ଅଟା ବି ଅଳ୍ପ ଅଳ୍ପ କରିକିରି ମୁଁ ସେଥିରେ ଘାଣ୍ଟିଲି। ଏତେ ସଫ୍ଟ ହେଇଥିଲା ପିଠାଟା, ଆପଣମାନେ ଘରେ କରିଲେ ବି ଜାଣିପାରିବେ। ନିଶ୍ଚୟ କରନ୍ତୁ। ଏବେ ହୋଲି ବି ହେଲେ ଆସୁଛି, ଘରେ ଅନେକ ପ୍ରକାର ପିଠାପଣା କରୁଛନ୍ତି, ସେଥିପାଇଁ ଆପଣମାନେ ନିଶ୍ଚୟ ଏ ପିଠାଟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ହେଇଗଲା। ଆଉ କିଛି ଏଇଟାକୁ ଚକୁଡ଼ିବାକୁ ଦରକାର ନାହିଁ, ଏଇଟା ଏମିତି ହେଇକା ସଫ୍ଟ ହେଇଯାଇଛି। ଖାଲି ଆମେ ଥଣ୍ଡା ହେଲେ ସେଇଟାକୁ ଭଲ ଭାବରେ ମିଶେଇଦା। ଏଥିରେ ମସଲା ପାଇଁ ମୁଁ ଅଳ୍ପ ଲବଙ୍ଗ ଆଉ ଜାଇଫଳ ଟିକେ ନେଇଥିଲି, ସେଇଟା ଗୁଣ୍ଡ କରିକିରି ପକାଇଦେଲି। ସେଥିରେ ମୁଁ ପୁର ପାଇଁ ଛେନା ନେଇଥିଲି ଆଉ ନଡ଼ିଆ କୁର। ଗୋଟେ ଫାଳ ନଡ଼ିଆ କୁର ନେଇଥିଲି ଆଉ 1.5 କପ୍ ହେବ ଛେନା ନେଇଥିଲି। ତାପରେ ଚିନି ପକେଇକିରି ସେଟାକୁ ଭଲ ଭାବରେ ଘାଣ୍ଟିଲି। ସେଟାକୁ ଭଲ ଭାବରେ ଆମେ ମିଶେଇବା ଚକୁଡ଼ିକିରି। ଦେଖନ୍ତୁ, ହେଇଗଲା ପୁରା ଭଲ ଭାବରେ ସେଟାକୁ ମିଶେ। ଏଥିରେ ଥଣ୍ଡା ହେଇଗଲା ପରେ ଅଳ୍ପ ଘିଅ ଟିକେ ପକାଇବା। ଉଷୁମ ଥିଲା ବେଳକୁ ଘିଅ ଟିକେ ପକାଏ। ହାତରେ ଏବେ ଧରି ହେଉଛି, ତଥାପି ଗରମ ଅଛି। ଆପଣମାନେ ଚାହିଁଲେ ଟିକେ ଉଷୁମ ଥିବ ଏକା କରିବେ ଏଇଟା। ଦେଖନ୍ତୁ, ସେଇଟା ଯେମିତି କାକରା କରୁଛନ୍ତି ସେମିତି ଏକା କରିବେ। ତାପରେ ଆମେ ସେ ପୁରଟାକୁ ପକାଇବା ସେଥିରେ।
ଖାଲି ନାଁ ଅଲଗା ଦିଆହେଇଯାଇଛି, କିନ୍ତୁ ଏଇଟା ଆମେ ଘରେ ଅଧିକାଂଶ ବି କରୁଛନ୍ତି। କିନ୍ତୁ ଖାଲି ନଡ଼ିଆ ପୁରରେ ଏଥିରେ ଛେନା ପଡ଼ିବ, ଛେନାଟା ସ୍କିପ୍ କରିବେ ନାହିଁ, ଆର ଟେଷ୍ଟ ଅଲଗା ଆସୁଛି। ଦେଖନ୍ତୁ, ହେଇଗଲା ମୋର। ସାନ ବଡ଼ ଯାହା ଇଚ୍ଛା, ସାନ ସାଇଜ୍ରେ ଯିଏ କରିପାରିବେ କରିପାରିବେ, ଯିଏ ବଡ଼ ସାଇଜ୍ରେ କରିପାରିବେ କରିପାରିବେ। ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି ବୋଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୁଁ କେମିତି ଆଶୀର୍ବାଦ ବି ହେଲେ ଦିଅନ୍ତୁ, ମୁଁ କେମିତି ଆଗକୁ ବଢ଼ିପାରିବି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ଏକା ଆମେମାନେ ଉପରକୁ ଉଠିପାରୁ। ସେଥିପାଇଁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆମେ କେତେ କଷ୍ଟରେ ଗୋଟେ ଭିଡ଼ିଓ ଧରିକିରି ଆସୁଛୁ, କିଛି ଏଇଟା ଇଜି ନାହିଁ। ଘର କାମ ଭିତରେ ଆମେ ଏ ଯାକ ସବୁ କରୁଛୁ। ଆମେ ଆପଣମାନଙ୍କୁ ସିନା ଦେଖେଇ ଦେଉଛୁ ଅଧଘଣ୍ଟାଟି ନହେଲେ 25-20 ମିନିଟ୍ରେ, 10 ମିନିଟ୍ରେ, କିନ୍ତୁ ଘଣ୍ଟାଟେ ଟାଇମ୍ ଲାଗୁଛି ସବୁ କରିବାକୁ। ତାପରେ ଘିଅ କରେଇ ବସେ। ଆପଣମାନେ ଘରେ ଯଦି ଖାଉଥିବେ ବୋଲେ ହେଲେ ତେଲରେ କଲେ ହେଲେ ହେବ, କିନ୍ତୁ ଭୋଗ ଯଦି ଲଗାଉଥିବେ ଘିଅରେ କଲେ ହେବ। ଘିଅ ମୁଁ କରେଇ ବସେଇକିରି ଗୋଟେ ଗୋଟେ ପିଠା ଛାଣିଦେଲି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।